ଆରେ ଭାଇ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆରେ ତୋ ଆକାଶ ପୁରା ପରିଷ୍କାର, ବୁଝିଲୁ? ତୁ ଫାର୍ଷ୍ଟ କ୍ଲାସ ପାଇଛୁ ଆଉ ମୋର ଭାଇ ସେକେଣ୍ଡ କ୍ଲାସ ହେଇଗଲା।
ତୋର କଣ ହେଇଛି ହରି?
ତୁ ତୋର ବହି ଆଉ ନୋଟ ଗୁଡା ରଖିଥିବୁ।
କଣ ଆଉ ହବ? କ୍ଲାସ ଆଟେଣ୍ଡ କଲା ବେଳେ ସିଗାରେଟ ଖୋଳ ପଛରେ ନୋଟ ନେଖୁଥିଲା, ତେଣୁ ରେଜଲ୍ଟ ଭଲ କୋଉଠୁ ହବ? ଏବେ ଖାଲି ନୋଟ ଆଉ ବହି ଖୋଜା ଚାଲିଛି।
କାହିଁ, ତୋର ଇଚ୍ଛା ହଉଛି? ଆରେ ମୁଁ ତ ମୂଳରୁ ଚାହୁଁଥିଲି କେମିତି ଫେଲ୍ ହୁଏ ବୋଲି।
କାଇଁ?
କାହିଁ କହିଲୁ? ୟୁନିଭର୍ସିଟିର ଗୋଟେ ଝିଅଟା ଫିଫ୍ଥ ଇୟର ପଢୁଛି।
ହଁ।
ସିଏ ମତେ କହିଲା, ହରି ଭାଇ, ତମେ ୟୁନିଭର୍ସିଟି ଏତେ ଶୀଘ୍ର ଯିବନି, ସାଙ୍ଗ ହେଇ ଆଉ ବର୍ଷେ ପଢିବା। ଆଉ ସେଇ କଥାଟା ମତେ ଏତେ ଏକ୍ସାଇଟ୍ କରିଛି, ଫେଲ୍ ହବା କଥାଟା ଶୁଣିକି ମତେ ସରସ୍ୱତୀଙ୍କ ଆଶୀର୍ବାଦ ଭଳିଆ ଲାଗୁଛି।
ଓହୋ, ଆଚ୍ଛା।
ଆବେ ପାଣିପାଗ ଅଫିସ, ସୁମିତ୍ରା ରେଜଲ୍ଟ କଣ ବେ?
ଆବେ ସୁମିତ୍ରାର ପାଣିପାଗ ପୁରା ପରିଷ୍କାର ବେ, ଫାର୍ଷ୍ଟ କ୍ଲାସ ପାଇଛି।
ଫାର୍ଷ୍ଟ କ୍ଲାସ୍ ପାଇଛି?
ଆଉ ସୁମି ଫାର୍ଷ୍ଟ କ୍ଲାସ୍ ତ ହେଲା, ଏବେ ତ ବାହା ହେବାକୁ ମନା ନାହିଁ।
ନୂଆ ଘର ତ କିଣା ହେଲା, ତମ ଇଚ୍ଛା ପୂରଣ ହେଲା, ଆଉ ମୋ ବାହାଘର କଥା ଉଠୁଛି କାହିଁକି?
ସୁମି, ସୁମି।
ଆରେ ସାନ ଭାଇ, ସାନ ଭାଉଜ।
ହେଲା ହେଲା, ଥାଉ ଥାଉ।
ତମ ନୂଆ ଘରଟା ଦେଖିବାକୁ ଚାଲି ଆସିବ ବାପା।
ଭଲ କଲ।
ତମେ ବସ, ମୁଁ ଚା ନେଇକି ଆସୁଛି।
ତୁ ଆଗ କହ, ବାପା କାହାନ୍ତି?
ବାପା?
ବାପା ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଏଇନେ ଆସିବେ। ଏଇ ଘରଟା କେମିତି ଲାଗୁଛି ପରେଶ?
ମୁଁ ତମ ଘର ଦେଖିବା ପାଇଁ ଆସିନି ଭାଉଜ, ମୋର ବାପାଙ୍କ ସାଙ୍ଗରେ କଥା ଅଛି।
ଆରେ ପରେଶ, କେତେବେଳେ ଆସିଲୁ? ହଁ, ଘର ପାଇବାରେ କିଛି ଅସୁବିଧା ହେଇନି ତ?
ଭାଇ।
ହଁ, ହେଲା ହେଲା। ଏ ପରେଶ, ଏଇ ନୂଆ ଘରଟା କେମିତି ହେଇଛି ଦେଖିଲୁ?
ଦେଖିଲି, ଆଉ ତା ସାଙ୍ଗେ ସାଙ୍ଗେ ତମମାନଙ୍କ ସ୍ୱାର୍ଥପରତାର ଚେର କେତେ ଭିତରକୁ ମାଡ଼ିଗଲାଣି ସେଇଟା ବି ଦେଖିଲି।
ଆରେ ପରେଶ, ତୁ ଆସିଛୁ? ହେଲା ମା ହେଲା। ତମେ ଦି ଜଣ ଯାକ ଭୁବନେଶ୍ୱର ଯାଇ ରହିଲ ଯେ ବାପା ମା ଦିଟା ମଲେ କି ଗଲେ କିଛି ଖବର ରଖିଲନି।
ଆଉ ସେଇଥିପାଇଁ ତମମାନେ ସମସ୍ତେ ମିଶି ଆଖି ବୁଜି ମୋ ଉପରେ ଅବିଚାର କରିବା ଆରମ୍ଭ କରିଦେଲ।
ତୁ ରାଗୁଛୁ କାହିଁକି? ତୋର ଯଦି ବାପାଙ୍କୁ କିଛି କହିବାର ଅଛି, ବାପା ଏଇନେ ଆସିଯିବେ, ତାଙ୍କୁ କହିବୁ। ସୁମି, ସକାଳୁ ଭାଇ ଭାଉଜ ଆସିଛନ୍ତି, ଯା ତାଙ୍କ ପାଇଁ ଚା ଜଳଖିଆ କରିବୁ।
ନା, ଦରକାର ନାହିଁ। ଏଠି ପାଣି ଛୁଇଁବାକୁ ବି ମୋର ଇଚ୍ଛା ନାହିଁ।
ସାନ ଭାଉଜ ଆସ। ସାନ ଭାଇ ସିନା ରାଗିଛି, ହେଲେ ମୋ ହାତରୁ ଚା ଜଳଖିଆ ନିଶ୍ଚୟ ଖାଇବ। ଚାଲ, ବଡ଼ ଭାଇଙ୍କ ରୋଷେଇ ଘର କେମିତି ଦେଖିବ।
ପରେଶ, ତମେ ଆଗ କହିଲ, ତମେ କାହା ଉପରେ ରାଗିଛ ଆଉ କାହିଁକି ରାଗିଛ?
ତମମାନଙ୍କୁ କ'ଣ କହିବି? ଆମ ଓଡ଼ିଆରେ ଗୋଟେ ଢଗ ନାହିଁ, ଶୋଇଲା ପୁଅର ଭାଗ ନାହିଁ? ସେଇଟା ତମ କାମରେ କରି ଦେଖେଇ ଦେଇଛ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଖାସ୍ ଆଜି ମୁଁ ଛୁଟି ନେଇ ଏଇଠିକି ଆସିଛି। ଆଜି ସବୁ କଥାର ଟିକନିକ ହିସାବ ହବ।
କରୁନୁ, ହିସାବ କର। ତୁ ଯଦି ଭାବୁଥାଉ ମୋ ଲାଗି ତୋର କିଛି କ୍ଷତି ହେଇଛି, ତାହେଲେ ତୁ ଭୁଲ ଭାବୁଛୁ।
ଆରେ ଭାଇ ହିଁ ଭାଇର କ୍ଷତି କରିବ କାହିଁକି? ସେ କଣଟା ଭୁଲ କାମ କରିଛି କି?
ହଁ, ତୁ ସେ କଥା କହିବୁନି କେମିତି? ଭାଇ ଭାଉଜ ତ ତମକୁ ପଟେଇ ତମମାନଙ୍କ ମୁଣ୍ଡଟାକୁ ଚୋବେଇକି ଖାଇସାରିଲେଣି।
ପରେଶ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ଏଇ, ତୁ ତ ନିଜର ସୁବିଧା ପାଇଁ, ନିଜର ଅଏସ ପାଇଁ, ନିଜର ଆରାମ ପାଇଁ ଘର ଛାଡ଼ି ଯାଇ ଭୁବନେଶ୍ୱର ରହିଲୁ। ବାପା ମାଙ୍କ କଥା ବୁଝୁଛୁ ନାଇଁ। ସୁଚିତ୍ରାର ବାହାଘର କଥା ମନେ ପକା। ନିଜେ ତ କିଛି ଦାୟିତ୍ୱ ନେଲୁନି, ହାତ ଗଣ୍ଡି ପଡ଼ିବାର ଜଷ୍ଟ ଘଣ୍ଟାଏ ପୂର୍ବରୁ ଆସି ପହଞ୍ଚିଲୁ, ଆଉ ଝିଅ ବିଦା ହେବା ପୂର୍ବରୁ ଚାଲିଗଲୁ। ତା ଛଡ଼ା ବାପା ରିଟାୟାରମେଣ୍ଟ ପରେ ପେନସନ ପାଇଁ କେତେ ଥର ଭୁବନେଶ୍ୱର ଦୌଡୁଛୁ ଜାଣିଛୁ? ତୁ ତ ସେକ୍ରେଟାରୀରେ ଚାକିରି କରିଛୁ, କେବେ ଦିନେ ବାପାଙ୍କ କଥା ବୁଝିଛୁ ନାଇଁ। ଆଉ ଆଜି ଆସି କହିଲା କଣ ନା ଶୋଇଲା ପରେ ଭାଗ ନାହିଁ, ଇଏ ଖାଇଗଲା, ସେ ନେଇଗଲା।
ମୁଁ ଏସବୁର ହିସାବ ଦେବା ପାଇଁ ଏଠିକି ଆସିନି।
ଆଉ?
ମୋର ବାପାଙ୍କ ପାଖରେ କାମ ଅଛି, ମୁଁ ତାଙ୍କୁ ଅପେକ୍ଷା କରିଛି। ଯାହା ପଚାରିବା କଥା ମୁଁ ତାଙ୍କୁ ପଚାରିବି।
ହଁ, ଠିକ ଅଛି, ପଚାରିବୁ। ଏଇ ବାପା ତ ଆସିଲେଣି, ପଚାର।
ଆରେ ପରେଶ, ତୁ କେତେବେଳେ ଆସିଲୁ? ହେଲା ବାବା, ହେଲା।
ତାର କଣ ହେଇଛି କେଜାଣି, ରାଗରେ ଖାଲି ଫଁ ଫଁ ହଉଛି।
କାଇଁ, କଣ ହେଲା?
ଓ, ତମେ ତାହେଲେ ଏଇ ମର୍ଣ୍ଣିଂ ୱାକରେ ଯାଇଥିଲ ବାପା? ମୁଁ ସିନା ଭୁବନେଶ୍ୱର ରହୁଛି ବୋଲି ତମ ଦେଖାଶୁଣା କରିପାରୁନି, କିନ୍ତୁ ମୁଁ ଦେଖୁଛି ଭାଇ ତୁମର ଉପଯୁକ୍ତ ଦେଖାଶୁଣା କରୁଛନ୍ତି।
ବାପା ଦେଲ। ନମିତା, ନିଅ।
ତୁ କଣ ପାଇଁ ରାଗୁଛୁ କହିଲୁ?
ଆମ ପୈତୃକ ସମ୍ପତ୍ତିକୁ ବିକ୍ରି କରିଦେଲ, ତା ପୂର୍ବରୁ ମତେ ଟିକେ ଜଣେଇବା ଉଚିତ ନଥିଲା?
ପୈତୃକ ସମ୍ପତ୍ତିର ମାଲିକ ଯେପର୍ଯ୍ୟନ୍ତ ମୁଁ ଅଛି, ସେତେବେଳେ କାହାକୁ ଜଣେଇବା ଦରକାର ପଡ଼େନି।
ପଡ଼େ ବାପା, ପଡ଼େ। ହିନ୍ଦୁ ଜଏଣ୍ଟ ଫ୍ୟାମିଲି ସମ୍ପତ୍ତି ବିଷୟରେ ଗୋଟେ ଆଇନ ଅଛି, ଆଉ ସେ ଆଇନ କହୁଛି ଯଦି ସମ୍ପତ୍ତି ପୁରୁଷାନୁକ୍ରମିକ ହେଇଥାଏ ଆଉ ପିଲାମାନେ ଯଦି ସାବାଳକ ହେଇଥାନ୍ତେ, ତାହେଲେ ପିଲାମାନଙ୍କ ବିନା ଅନୁମତିରେ ସେ ସମ୍ପତ୍ତି ସେ କାହାକୁ ବିକି ପାରିବେନି।
ଓ, ତୁ ମତେ ଆଇନ ପଏଣ୍ଟ ଶୁଣିବାକୁ ଆସିଛୁ। ଯଦି ଆଇନ ପଏଣ୍ଟ ଉଠେଇଲୁ, ଏଠି କାହିଁକି କୋର୍ଟକୁ ଗଲୁନି?
ଆରେ ତମମାନେ କି ପୁଅରେ ପରେଶ, ବାପାଙ୍କୁ ହିସାବ ମାଗୁଛ? ତମମାନଙ୍କୁ ଟିକେ ଲାଜ ଲାଗୁନି?
ତୁ ଟିକେ ରହ ବୋଉ, ମତେ କହିବା ପାଇଁ ଦେ। ମୁଁ ଏଠି ବାପାଙ୍କୁ ହିସାବ ମାଗିବା ପାଇଁ ଆସିନି, ମୁଁ ବାପାଙ୍କ ଅବିଚାର କଥା କହିବା ପାଇଁ ଆସିଛି। ଟିକେ ଭାବିଲ ଦେଖି, ମୁଁ ସେଠି ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିବା ବେଳେ ଭାଇ ତାଙ୍କ ନିଜ ପାଇଁ କଟକରେ ଗୋଟେ ନୂଆ ଘର କିଣିଲେ। କାହା ପଇସାରେ କିଣିଲେ?
ମୁଁ ତାକୁ ପଇସା ଦେଇଛି, କଣ ହେଇଗଲା ସେଠୁ?
ତାମାନେ ମୁଁ ତୁମର କେହି ନୁହେଁ?
ତୁ ନିଜେ ତ କେହି ନୁହଁ ଭଳିଆ ବ୍ୟବହାର କରୁଛୁ। ତୁ ଯଦି କେହି ହେଇଥାନ୍ତୁ, ତାହେଲେ ତୋ ବାପା ସହିତ ମୁକାବିଲା କରିବାକୁ ଆସିନଥାନ୍ତୁ।
ତତେ ଏ ବୁଦ୍ଧି କିଏ ଦେଇଛି? ତୋ ମୋହର ଶ୍ୱଶୁର ନା ଶଳା ଓକିଲ?
ବାପା,
ତୋ ବାପା ଜୀବନରେ କାହା ପ୍ରତି ଅନ୍ୟାୟ କରିନି। ତମରି ମାନଙ୍କ ମଙ୍ଗଳ ପାଇଁ, ଖୁସି ପାଇଁ ତମରି କିରାନୀ ବାପ ତା ଜୀବନ ସବୁ ସୁଖକୁ ପଛରେ ପକେଇ ଦେଇଛି। ଆଉ ଆଜି ତୁ ଆସିଛୁ ସେଇ ବାପାକୁ ଅପମାନ ଦେବାକୁ। ଆରେ ଯା, ଯଦି ତୁ ଭାବୁଛୁ ମୁଁ ତୋ ପ୍ରତି କିଛି ଅନ୍ୟାୟ କରିଛି ତାହେଲେ ଚାଲି ଯା, ତୋର ଯାହା ଇଚ୍ଛା ହଉଛି ସେଇଆ କର।
ମୁଁ ତମଠୁ କେବେ ଏମିତି କଥା ଆଶା କରିନଥିଲି ବାପା।
ଆଉ ତୁ ଏକଥା ବି ଆଶା କରିନଥିବୁ ତୋ ବାପା ତୋ ପ୍ରତି ଅନ୍ଧ ଭଳିଆ କାମ କରିଛି। ହିସାବ ନବୁ ପରା, ହିସାବ ନେ ହିସାବ। ଜାଗା ଘର ବିକ୍ରି ହେଲା 5 ଲକ୍ଷ ଟଙ୍କାରେ, ତୋ ଭାଇ ନେଲା 2.5 ଲକ୍ଷ ଟଙ୍କା, ବାକି 2.5 ଲକ୍ଷ ଟଙ୍କା ତୋ ନାଁରେ ଡ୍ରାଫ୍ଟ କରି ରଖିଛି। ପାଇଗଲୁ ହିସାବ? ବୁଝିପାରିଲୁ ତୋ ବାପା କେଡ଼େ ବଡ଼ ସ୍ୱାର୍ଥପର? ହେଲେ ଗୋଟାଏ କଥା ମନେ ରଖ, ସୁମିତ୍ରାର ବାହାଘର ଦାୟିତ୍ୱ ତମ ଦି ଭାଇଙ୍କର। ଦେଖୁଛ, ଦେଖୁଛ ତ ପାର୍ବତୀ, ଏଇମାନେ ହଉଛନ୍ତି ଆମରି ପୁଅ। ତଥାପି ମୁଁ ଆଶା ଛାଡ଼ିବିନି। ମୁଁ ମୋ ବନ୍ଧୁ ନିରଞ୍ଜନ ରାଉତରାୟ ନୁହଁ, ରକ୍ତ ସମ୍ପର୍କ ଉପରେ ଏବେ ବି ମୋର ଆସ୍ଥା ଅଛି। ଶୁଣିଲ ତ ତମମାନେ, 5 ଲକ୍ଷ ଟଙ୍କାର ହିସାବ ଶୁଣିଲ ତ? ସମସ୍ତଙ୍କୁ ସବୁ କିଛି ଦେଇ ସାରିଲା ପରେ ମୋର ହାତ ଖାଲି। ଚାଲ ପାର୍ବତୀ, ମତେ ଟିକେ ଚା କରିଦବ। ପରିବା ଥଳି ଧରି 2-2 କିଲୋମିଟର ଚାଲିକରି ଆସିଲା ପରେ ମୋ ଦେହରେ ଆଉ ଶକ୍ତି ନାହିଁ ଏମାନଙ୍କ ସହିତ କଥା ହବାକୁ। ଚାଲ ପାର୍ବତୀ।
ସେ ବାଜେ ଏକ୍ସପ୍ଲାନେସନ ମୁଁ ଶୁଣିବାକୁ ଚାହେଁନି ଦିବାକର ବାବୁ। ମୋର ସୁମିତ୍ରା ଦରକାର, ବାସ୍।
ମୁଁ ତ କହିଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଦେଖନ୍ତୁ ରଞ୍ଜିତ ବାବୁ, ମୋ ବଡ଼ ଶଳା ମାନେ ତା ବଡ଼ ଭାଇ ସୁରେଶ ଏ ପ୍ରସ୍ତାବରେ ପୁରାପୁରି ରାଜି। ମୋ ଶ୍ୱଶୁର ହଁ କି ନା କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ରାଜି। ଆଉ ରହିଲା ସୁମିତ୍ରା କଥା, ତା ବଡ଼ ଭଉଣୀକି ସେ ବହୁତ ଭଲ ପାଏ। ମୁଁ ତାକୁ ଘରକୁ ଡକେଇଦେବି, ବୁଝିଦେବି ଘଟଣାଟା କ'ଣ। ଦୁଃଶାସନ ବାବୁ, କ'ଣ ସେ ପିଲା ନା କହୁଥିଲେ?
ଅମିତ। ଆରେ ବାବୁ, ଅମିତ ରାଉତରାୟ।
ଅମିତ ରାଉତରାୟ ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଓହୋ, ସୁଚିତ୍ରା ମାନେ ମୋ ସ୍ତ୍ରୀ ଏ ନାଁଟାକୁ ଥରେ ଅଧେ ମତେ କହିଛି। ସେ କଥା କ'ଣ କି, ଅସୁବିଧାଟା ମୋର ହଉଛି ଦୁଃଶାସନ ବାବୁ, ମୁଁ ଟିକେ ନାଁ ଗୁଡାକ ମନେ ରଖିପାରେନି। ଅସୁବିଧା କିଛି ନାହିଁ, ମୁଁ ବୁଝିଦେବି, ଘଟଣାଟା କ'ଣ ବାହାର କରିଦେବି। ମତେ ଟିକେ ସମୟ ଦିଅନ୍ତୁ।
ମୁଁ ତମକୁ ଆଉ 7 ଦିନ ସମୟ ଦଉଛି। ଗୋଟାଏ କଥା ମନେ ରଖ ଦିବାକର ମହାପାତ୍ର, ରଣଜିତ ଚୌଧୁରୀ ଯାହା ପାଇବାକୁ ଇଚ୍ଛା କରେ ତା ନ ପାଇଲା ପର୍ଯ୍ୟନ୍ତ ଚୁପଚାପ ହେଇ ବସି ରହିପାରେନି। ତମେ ସାହାଯ୍ୟ କର ବା ନ କର, ମୁଁ ସୁମିତ୍ରାକୁ ନିଶ୍ଚୟ ପାଇବି, କିନ୍ତୁ ତା ଦ୍ୱାରା ତମର କିଛି ବି ଲାଭ ହେବନି। ଏ କଥାଟା ମନେ ରହେ ଯେମିତି।
ଆଚ୍ଛା, ମୋ ଅଜାଣତରେ କଥାଟା ତାହେଲେ ଏତେ ବାଟ ଆଗେଇ ଗଲାଣି। କାଲି ଯୋଉ ପିଲା MSc pass କଲା, ନିଜ ଖର୍ଚ୍ଚ ମେଣ୍ଟେଇବା ପାଇଁ ଯିଏ ଏବେ ବି ବାପା ଓ ଭାଇ ପାଖରେ ହାତ ପତାଏ, ତାର ପୁଣି ପ୍ରେମ କରିବାର ସଉକ ହେଇଗଲାଣି। ଆରେ ସୁରେଶ, ଏକଥା ତ ମୋତେ ଆଗରୁ କାହିଁ କହିନଥିଲୁ?
ମୁଁ କ'ଣ ଏତେ କଥା ଜାଣିଥିଲି? ଇଏ ମୋ ଭେଣେଇ ଦିବାକରକୁ କହିଲେ ବୋଲି ମୁଁ ଜାଣିଲି ନା।
ମଉସା, ଆପଣଙ୍କ ତ ଦେହ ଖରାପ, ବାହାରକୁ ଯାଉନାହାନ୍ତି, ନହେଲେ ସହର ଅଧା ଲୋକ ଆଜ୍ଞା ଜାଣି ସାରିଲେଣି।
ଆଚ୍ଛା, କଥାଟା ଯଦୁ କାନରେ ପଡ଼ିଛି?
କୁହ।
ନା, ବାପା ଏ କଥା ଜାଣିନାହାନ୍ତି। ତା ଛଡ଼ା ମୁଁ ଆପଣ ତ ଜାଣନ୍ତି ବାପା ବଡ଼ ସେଣ୍ଟିମେଣ୍ଟାଲ ଲୋକ, ତାଙ୍କ କାନରେ ଏକଥା ପଡ଼ିଲେ ତାଙ୍କୁ ବଡ଼ ଆଘାତ ଲାଗିବ।
କାହିଁକି ଆଘାତ ଲାଗିବ? କାହିଁକି? କ'ଣ ଅମିତ ମୋ ପୁଅ ବୋଲି?
ନାଇଁ ନାଇଁ ମଉସା, ସେ କଥା ନୁହଁ। ସେ କଥା କ'ଣ କି ମଉସା, ଖରାପ ଭାବିବେନି, ଅମିତ ତ ଏଯାଏଁ ବେକାର ଅଛି, ଆଉ ସୁମିତ୍ରା ଯୋଉଠି ବାହାଘର ପଡ଼ିଛି, ସେ କଥା ଶୁଣିଲେ ମଉସା ଆପଣ ନିଜେ କହିବେ ୟାଠୁ ଭଲ ପ୍ରସ୍ତାବ ସୁମିତ୍ରା ପାଇଁ ଆଉ କିଛି ନ ହେଇପାରେ।
କିଏ ସିଏ?
କ୍ଲାରିୟନ ହୋଟେଲର ମାଲିକ ରଣଜିତ ଚୌଧୁରୀ।
ଏକାବେଳକେ ହୋଟେଲର ମାଲିକ? ନିଜେ ସୁମିତ୍ରା ସେ କଥା ଜାଣେ?
ହଁ, ଜାଣେ।
ଏତେ କଥା ଜାଣି ସାରିଲା ପରେ ବି ତାର ଭଲ ପାଇବାର ନାଟକ ଚାଲିଛି?
ଆଜ୍ଞା, ସିଏ ନାଟକ କରୁଛି କି ଆପଣଙ୍କ ପୁଅ ନାଟକ କରୁଛି ତା ଗ୍ୟାରେଣ୍ଟି କିଏ ଦବ?
ଆଉ ତା ଛଡ଼ା ଯାହା ତ ହବାର ହେଇସାରିଲାଣି ମଉସା, ଆପଣ ଟିକେ ଅମିତକୁ ଚେତେଇ ଦିଅନ୍ତୁ, କାରଣ ଆପଣ ବାପାଙ୍କର ଘନିଷ୍ଠ ବନ୍ଧୁ ଆଉ ଆମ ପରିବାର ମଙ୍ଗଳ ଚାହାନ୍ତି। ତେଣୁ ସୁମିତ୍ରା ଆଉ ଆମ ପରିବାର ମଙ୍ଗଳ ପାଇଁ ଅମିତ ଏତେ ଆଗେଇ ଯିବାଟା ଉଚିତ ହେବନି। ଆମେ ଆସୁଛୁ ମଉସା, ଚାଲ।
ଶୁଣ, ସୁମିତ୍ରା ଆଉ ଅମିତ ପରସ୍ପରକୁ ଭଲ ପାଆନ୍ତି ତାର ଗ୍ୟାରେଣ୍ଟି ତମେ ମୋତେ ଦେଇପାରିବ?
ଆଜ୍ଞା, ସିଏ ଭଲ ପାଆନ୍ତି କି ନ ପାଆନ୍ତି ସିଏ ଜାଣିଥିବେ, ତା କିଏ କହିପାରିବ? ହେଲେ ମଉସା ଗୋଟାଏ କଥା, ତାଙ୍କର ଏଇ ଚାଲିଚଳନ ଆଜ୍ଞା ଆମ ପରିବାରକୁ ବଦନାମୀ ଡାକି ଆଣୁଛି।
ନା, ମୁଁ ଆଉ ବଦନାମ ହେବାକୁ ଦେବିନି। ତମେମାନେ ସବୁ ଯାଅ, ଯାହା କରିବା କଥା ମୁଁ କରିବି।
ଆମେ ତାହେଲେ ଆସୁଛୁ ମଉସା, ଚାଲନ୍ତୁ ଯିବା।
ଆଜ୍ଞା।
ବାପା, ଛୋଟ ମୁହଁରେ ବଡ଼ କଥା ହେଇପାରେ। ଆପଣଙ୍କୁ କହିବାର ଅଧିକାର ମୋର ଅଛି କି ନାହିଁ ମୁଁ ଜାଣିନି, ତଥାପି କହୁଛି, ଅମିତ ସୁମିତ୍ରାକୁ ବହୁତ ଭଲ ପାଏ।
କଥାଟା ତମେ କେମିତି ଜାଣିଲ?
ମୁଁ ସିନା ଆପଣଙ୍କର ବୋହୂ ହେଇପାରିଲିନି, କିନ୍ତୁ ଅମିତଙ୍କର ମୁଁ ଭାଉଜ, ଆଉ ଭାଉଜ ଆଗରେ ଗୋଟେ ଦିଅର ତା ମନ କଥା ସବୁ ଖୋଲିକି କହିପାରେ।
ଆଚ୍ଛା, ତାମାନେ ସିଏ ତମ ଆଗରେ ତା ମନ କଥା ଖୋଲି କହିସାରିଛି?
ହଁ, କହିଛନ୍ତି।
ମୁଁ ବି ଯଦୁର ପୁଅକୁ ଆଉ ଜୋଇଁକି କଥା ଦେଇଛି, ବଦନାମ ହେବାକୁ ଦେବିନି।
କିନ୍ତୁ ବାପା,
ଥରେ କହିଲି ପରା, ସେମାନଙ୍କ ଭଲ ପାଇବା ବଦନାମ ହେବା ଆଗରୁ ତା ବ୍ୟବସ୍ଥା ମୁଁ କରିବି। ସେଥିପାଇଁ ମୁଁ ଆଜି ଯଦୁ ପାଖକୁ ଯିବି।
ଆପଣଙ୍କର ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ଆପଣ କଟକ ଯିବେ?
ବଦନାମଟା ଏମିତି ଗୋଟାଏ କଥା, ଟିକେ ଡେରି ହେଲେ ବ୍ୟାପିଯାଏ, ମଣିଷର ହାତ ପାହାନ୍ତରୁ ଦୂରକୁ ଚାଲିଯାଏ। ମୋ ଦେହ ଯେତେ ଖରାପ ହେଲେ ବି ମୁଁ ଆଜି ଯଦୁ ସାଙ୍ଗରେ ଦେଖା କରିବି।
କାହିଁକି ବାପା?
ଯଦୁକୁ ମୁଁ ପ୍ରସ୍ତାବଟା ଦେବିନି?
ବାପା,
ଆରେ ଭଲ ପାଇବାଟାକୁ ସିନା ରୋକିପାରିବିନି, ହେଲେ ବଦନାମଟାକୁ ତ ରୋକିପାରିବି। କ'ଣ ଭାବିଛୁ ସେ ଯଦୁଆ ମାନସିଂ ନିଜକୁ? ଖାଲି ମନମାନି କରିବ? ସାତ ପୁରୁଷର ଭିଟା ମାଟାକୁ ବିକ୍ରି କରିଦେଲା ବୋଲି ଝିଅଟାକୁ ଯାହା ନାହିଁ ତା ହାତକୁ ଟେକିଦବ? ବନ୍ଧୁ ବୋଲି ମୁଁ ତାର ବହୁତ କଥା ଏମିତି ଆଖି ବୁଜିକି ସହିଗଲିଣି, ଆଉ ନୁହଁ। ଆଜି ଯାଇକି ଅମିତ ସାଙ୍ଗରେ ସୁମିତ୍ରାର ବାହାଘରଟା ମୁଁ ପକ୍କା କରିବି। ତା ପାଖକୁ ଯାଇକି ତା କାନ ଧରିକି ପଚାରିବି, ହଇରେ କି ବନ୍ଧୁ ତୁ? ମତେ ନ ପଚାରି ତୋ ମନକୁ ଯାହା ଆସିବ ତୁ ସେଇଆ କରିଯିବୁ? ନାଇଁ ନାଇଁ ନାଇଁ, ସେ କଥା ମୁଁ ହବାକୁ ଦେବିନି, ସେ କଥା ମୁଁ ଜମା ହବାକୁ ଦେବିନି। ହଁ,